ଏଣୁ ତେଣୁ କଣ ଟିକେ ଖାଉଛି, ନହେଲେ ନାହିଁ।
8 ଦିନ ହେଲାଣି ତାକୁ ଡାକ୍ତର ପାଖକୁ ନ ନେଇ ତାକୁ ଘରେ ପକେଇ ରଖିଛି।
ଆରେ ବାପ, ପାଖରେ ତ ଗୋଟେ ମାନେ ପଇସା ନାହିଁ, କେମିତି ଡାକ୍ତରଖାନା ନେଇଥାନ୍ତି? ତେବେ ତାକୁ ଔଷଧ ଆଣି ଦେଇଛି, ସେ ଖାଇକିରି ଶୋଇଛି।
ହେ ଭଗବାନ, 8 ଦିନ ହେଲା ତା ଦେହ ଖରାପ ହେଲାଣି, ଅଥଚ ମତେ ଟିକେ ଖବର ଦେଲନି। ମଉସା, ଯଦି ଟଙ୍କା ଦରକାର ପଡିଲା ତାହେଲେ ମତେ କହିଲନି।
ଆରେ ମା, କେମିତି ତୋତେ କହିଥାନ୍ତି? ତୁ ତ ତା ଜୀବନରୁ ଏତେ ସୁଖ ନେଇଗଲୁ ଯେ ତା ଜୀବନରେ ଖାଲି ଦୁଃଖ ଆଉ ଦୁଃଖ।
ମଉସା।
ତା ଜୀବନରେ ଏମିତି ଆଲୋକ ନେଇଗଲୁ ଯେ ତା ଜୀବନରେ ଖାଲି ଅନ୍ଧାର ଅନ୍ଧାର।
ମଉସା।
ତଥାପି ତୋ ପାଖକୁ ଯିବି ବୋଲି ଭାବିଥିଲି, ହେଲେ ମତେ ଭାରି ଡର ଲାଗିଲା ମା। ଭାବିଲି ତୋ ପାଖକୁ କିଛି ଟଙ୍କା ପଇସା ଆଣିଲି, ତୁ ପୁଣି ମୋ ଝିଅକୁ କଣ ମାଗିବୁ? ଆଉ ମୋ ଝିଅ ପାଖରେ ତ କିଛି ନାହିଁ, ତୋତେ ସେ ଦବ କଣ?
ମଉସା, କିଛି ମାଗିବାର ନାହିଁ, ତାକୁ ଟିକେ ଡାକି ଦିଅ, ତାକୁ ଦେଖା କରିକି ମୁଁ ଚାଲିଯିବି।
ଜରୁଆ ଦେହରେ ସେ କଣ ଏଠିକି ଆସିପାରିବ? ବରଂ ଆମେ ତା ପାଖକୁ ଚାଲିଯିବା।
ନାଇଁ ନାଇଁ ନାଇଁ, ସେଥିପାଇଁ ତୁ ମୋଟେ ବ୍ୟସ୍ତ ନା, ମୋଟେ ଚିନ୍ତା କରନା। ତମେ ଏଠିକି ଆସି ଯୋଉଟା ଶୁଣିଲେ ତା ଜ୍ୱର ଆପେ ଆପେ ଭଲ ହେଇଯିବ, ସେ ଦୌଡ଼ି ଦୌଡ଼ି ତମରି ପାଖକୁ ପଳେଇ ଆସିବ। ତେବେ ବାବା, ଯଦି କହୁଛ ମୁଁ ତାକୁ ଡାକିବି ଯେ, ହେଲେ ତା ଜୀବନରେ ତ ସବୁ ସୁଖ ସରିଯାଇଛି, କଣ ଅଛି ଯେ ତମେ ଦେଖିବ?
ସବୁ ସରିଯାଇଛି। କଣ ଏମିତି ସେ କହୁଛି?
ଆରେ ମା, କହିଲି ତ ତା ଜୀବନ
ମଉସା, ପ୍ଲିଜ ତାକୁ ଟିକେ ଡାକି ଦିଅ।
ଆରେ ମା, କଣ ତାକୁ ଡାକିବି? ସେ କାହାରି କଥା ଶୁଣୁଛି ନା କାହାରି କଥା ମାନୁଛି? ତା ମନକୁ ଯାହା ଆସୁଛି ସେଇଆ କରିଯାଉଛି। ଆଉ ତା ମନକୁ ଆସିଲା ଦାନ କରିବାକୁ, ସେ ଦାନ କରିଦେଲା। ଏଇ ସେ ବାପା ମୋର ଏମିତି ଗୋଟେ ଅଛି ଯେ ତା ବିଷୟରେ ତମକୁ ମୋର କିଛି କହିବାର ନାହିଁ। ତମେ ଯଦି କହୁଛ ମୁଁ ତାକୁ ଡାକି ଦଉଛି, ତମେ ତାରି ମୋର ସବୁ କଥା ଶୁଣ, ତାରି ମୋର ଶୁଣ।
ମଉସା, ଏମିତି କଣ କହିବା? କୃଷ୍ଣ କାହାକୁ ମୁଁ ଦାନ କରୁଛି? ଏମିତିକା ଝିଅ ଯେ ଦାନରେ ଦାନରେ ସବୁ କିଛି ସାରିଦେଲା।
ତାହେଲେ କଥାଟା କଣ ହେଇପାରେ? ନାଇଁ, କୃଷ୍ଣ ଆସିଲା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବାକୁ ପଡିବ। କୃଷ୍ଣ! କୃଷ୍ଣ!
ଆଖି ସିନା ମୋର ସପନ ତୋର, ଦୁନିଆ କହିବ ହଜାରେ ଥର। ଆଖି ସିନା ମୋର ସପନ ତୋର, ଦୁନିଆ କହିବ ହଜାରେ ଥର।
କଣ ହେଇଛି ତମ ଆଖି?
କୃଷ୍ଣ, ତୋ ଆଖି କଣ ହେଇଛି?
ଗଲା କଥା ତ ଗଲାଣି, ସେ କଥା ଜାଣି ଆଉ ଲାଭ କଣ?
ତମକୁ କହିବାକୁ ହବ କଣ ହେଇଛି।
କାହିଁକି ତମେ ମତେ ବାଧ୍ୟ କରୁଛ?
ଏମିତି କରି ତମେ ମତେ ଆଭଏଡ କରିପାରିବ? ତମକୁ ମୁଁ ଦେହ କରା, ତମକୁ ମୁଁ ଭଲ ପାଇବା। କଣ ହେଇଛି ତମ ଆଖି?
ମୋ ଆଖି ମୁଁ ଦାନ କରିଦେଇଛି।
ମୋ ଆଖି ଫେରି ପାଇବ ତ ଦୁନିଆଟା ଅନ୍ଧାର ହେଇଯିବ। ଆଉ ଡକ୍ଟର ମତେ ଦେଇଥିଲେ ସେ ଲୋକଟା ନାଁ ଗୋପନ ରଖିବା, ଏଗୁଡ଼ା କେମିତି କେମିତି ଲାଗୁଛି କହ କୃଷ୍ଣା? ତୋ ଆଖି କାହାକୁ ଦାନ କରୁଛୁ?
କାହାକୁ ଦାନ କଲି, କେତେବେଳେ ଦାନ କଲି, ସେ କଥା ଜାଣିବା କଣ ତୋର ନିହାତି ଦରକାର?
ତାହେଲେ ମୁଁ ତୋର କେହି ବି ନୁହେଁ, କିଛି ବି ନୁହେଁ। କହ କୃଷ୍ଣା, ତୋ ଆଖି କାହାକୁ ଦାନ କରିଛୁ?
କାହିଁ ତୁ ଦେହ ବୋଲି ମତେ ବାଧ୍ୟ କରୁଛୁ? କଣ ପାଇଁ ଏ ବାଧ୍ୟବାଧକତା? ସେ ନାଁ ଜାଣି ଆଉ ଲାଭ କଣ? ତୁ ଫେରିଯା କାବେରୀ, ତମେ ଫେରିଯାଅ ଦେବେ। ମୁଁ ତମ ଦି ଜଣଙ୍କୁ ସେ ନାଁଟା କେବେ ହେଲେ କହିପାରିବିନି।
କାହିଁକି ତୁ କହିପାରିବୁନି? ଏତେବେଳେ ଆଖି ଦାନ କରିପାରିଲୁ, ଅଥଚ ସେ ଲୋକଟା ନାଁ କହିବା ତତେ କଷ୍ଟ ଲାଗୁଛି। କହ କୃଷ୍ଣା, କାହାକୁ ଦାନ କରୁଛୁ? ତତେ ମୋ ନିୟମ।
ମୋ ଆଖି ମୁଁ ତତେ ଦାନ କରିଦେଇଛି। ତୁ ମତେ ସବୁବେଳେ କହୁଥିଲୁ ନା, ମୋ ଆଖି ଦିଟା କାଳେ ବହୁତ ସୁନ୍ଦର। ମୋ ଜୀବନଟା ତ ଅସୁନ୍ଦର ହିଁ ହେଇଗଲା। ଏ ସୁନ୍ଦର ଆଖି ଦିଟା ମୋ ପାଖରେ ରହି ଆଉ ଲାଭ କଣ? ଆଉ ତା ଛଡ଼ା ଦାନ ଦେଲେ ଦକ୍ଷିଣା ଦବାକୁ ପଡ଼େ। ମୁଁ ତତେ ଦାନ କରିସାରିଲା ପରେ ଦକ୍ଷିଣା ଦେବା ପାଇଁ ମୋ ପାଖରେ ଆଉ କିଛି ବି ନଥିଲା। ସେଇଥିପାଇଁ ମୁଁ ମୋ ଆଖି ଦିଟାକୁ ତତେ ଦାନ କରିଦେଲି। ସେଥିପାଇଁ ମୋ ମନ ଦୁଃଖ ନାହିଁ ଲୋ କାବେରୀ। ଖାଲି ଏତିକି ଦୁଃଖ ଲାଗୁଛି, ମୋ ଆଖି ଦିଟା ତୋ ପାଖକୁ ଗଲା ପରେ ତୁ କେତେ ସୁନ୍ଦର ଦେଖାଯାଉଛୁ, ସେଇଟା ମୁଁ ଦେଖିପାରୁନି।
ତୁ ମତେ କିଛି କହନା କୃଷ୍ଣା, ମତେ ନା ବହୁତ ବାଧୁଛି। ୟାପରେ ଆମେ ସମସ୍ତେ ଦୁନିଆ ଛାଡ଼ି ଚାଲିଯିବା। କଥା ଉଠିବ, କୃଷ୍ଣା ଦି ଜଣ ସାଙ୍ଗ ଥିଲେ, କାବେରୀ ଏମିତିକା ସାଙ୍ଗ ଯେ କୃଷ୍ଣା ଜୀବନରୁ ସବୁ କିଛି ଛଡ଼େଇ ନେଲା। ଏ କୃଷ୍ଣା, ଜୀବନରେ ତତେ ମୁଁ କିଛି ବି ମାଗିବିନି। ତା ତୁ ଯେମିତିଆ ସାଙ୍ଗ ଯେ ତୋ ସାଙ୍ଗ ପାଇଁ ଜୀବନ କେବେ ହେଲେ ପଛେଇ ଯିବୁନି।
ଆଜିକା ସମୟ ଏମିତି ହେଲାଣି।
100 କି 200 ମାଗିଲେ ଲୋକ କେହି ପାସବୁକରୁ ଉଠେଇ ଦଉନାହାନ୍ତି, ଅଥଚ ତମେ ଏମିତିକା ଝିଅ ଯେ ଜୀବନର ପାସବୁକରେ ଯାହା ସବୁ କିଛି ଡିପୋଜିଟ୍ ରଖିଥିଲେ ସବୁ କିଛି ଦାନରେ ଦେଇଦେଲେ। ନିଜ ବିଷୟରେ ଥରୁଟେ ବି ଚିନ୍ତା କରନି।
କାହିଁକି ମୁଁ ଚିନ୍ତା କରିବି? ମୋ ନାଁ ପୁରା କୃଷ୍ଣା। କୃଷ୍ଣା ତ ସବୁବେଳେ ଦବା ଶିଖିଛି।
ହଁ, କୃଷ୍ଣା ଖାଲି ଦବା ଶିଖିଛି। ମହାଭାରତରେ ଗୋଟେ କୃଷ୍ଣା ବିଷୟରେ ମୁଁ ଜାଣିଥିଲି, ହେଲେ ଏବେ ଆଉ ଗୋଟେ କୃଷ୍ଣାକୁ ଆଖି ସାମ୍ନାରେ ଦେଖୁଛି। ହେଲେ ସେ କୃଷ୍ଣା ସେତିକି ଦେଇନଥିବ ଯେତିକି ଏ କୃଷ୍ଣା ଦାନରେ ଦେଇଦେଲା।
କୃଷ୍ଣା, ତୁ ଏଇଠି ଥା, ମୋର ଗୋଟେ କାମ କରିବାର ଅଛି।
କୋଉ କାମ ତ କରିବା ପାଇଁ ଯାଉଛ?
ସବୁ କଥା ତତେ କହିବାକୁ ପଡିବ? ସାଙ୍ଗ ହିସାବରେ ତୁ ତୋ କର୍ତ୍ତବ୍ୟ କଲୁ, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତୁ ଏଇଠି
କାବେରୀ, ମୋ କଥା ଟିକେ ଶୁଣ କାବେରୀ। ଦେବ, ମତେ କିଛି ମେଡିସିନ ଆଣି ଦିଅନ୍ତୁନି? ଜ୍ୱରଟା ଓହ୍ଲେଇ ଗଲେ ଟିକିଏ ଭଲ ଲାଗନ୍ତା।
ବ୍ୟସ୍ତ ହୁଅନି, କିଛି ହବନି ତମର। ତୁମେ ଏଇଠି ଥାଅ, ମୁଁ ଏଇନେ ଯିବି ଆଉ ଆସିବି, ହେଲା?
ଏମାନେ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି।
ଦେବ ଆସିନଥିଲେ ଏ ଟୋକାଟା କେବେ ବାଟକୁ ଆସିନଥାନ୍ତା। ଭଲ ହେଲା ପୁଅ, ଠିକ ସମୟରେ ତମେ ଆସି ପହଞ୍ଚିଲ।
କୃଷ୍ଣା, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିଦେ। ଆଜିଠାରୁ ଦେବ ଅଧେ ତୋର, ଅଧେ ମୋର।
ନାଇଁ, ମୁଁ ସେମିତି ଭୁଲ କେବେ ବି କରିପାରିବିନି। ମୁଁ ତ ସୁଖରେ କେବେ ବି ଭାଗ ବସେଇ ପାରିବିନି।
କାହିଁକି ତୁ ଭାଗ ବସେଇ ପାରିବୁନି? ମୋ ସୁଖ ତତେ ଦେବାକୁ ଚାହୁଁଛି, ଏଥିରେ ଅସୁବିଧା ରହିଲା କୋଉଠି? ତା ଛଡା ତୋ ସୁଖ ମତେ ଦେଇଦେଲୁ, ତୋ ସୁଖ ତୋ ପାଖକୁ ଫେରିଯିବ, ଏଥିରେ କ୍ଷତି କଣ?
ଆରେ ମା, ଏଇଟା ଯଦି ଈଶ୍ୱରଙ୍କର ଇଚ୍ଛା, ତୁ ମନା କରିନେ ମା, ରାଜି ହେଇଯା। କାବେରୀ କଥା ରାଜି ହେଇଯା ମା।
ରାଜି ହେଇଯାରେ ମା। ଦି ସାଙ୍ଗ ଦି ଭଉଣୀ ପରି ଚଳିବ। ଦୁନିଆ କହିବ ଏମିତି ସାଙ୍ଗ ଯେ ଗୋଟିଏ ବରକୁ ଅଧା ଅଧା କରିଦେଲେ।
ମୁଁ ତମମାନଙ୍କ କଥା ବୁଝୁଛି ଯେ, ତଥାପି।
ମୁଁ ତତେ ହାତ ଯୋଡୁଛି ସାଙ୍ଗ, ମୋ କଥା ତୁ ରାଜି ହେଇଯା। ମୁଁ ତୋ ଗୋଡ଼ ଧରୁଛି।
କାବେରୀ।
ଅତି ମିଳୁ ପଛେ ବିଷାଦ ଅନ୍ଧାର, ଆଲୁଅରେ ହସୁ ତୋ ସୁଖ ସଂସାର। ଅତି ମିଳୁ ପଛେ ବିଷାଦ ଅନ୍ଧାର, ଆଲୁଅରେ ହସୁ ତୋ ସୁଖ ସଂସାର। ଆଖି ସିନା ମୋର ସପନ ତୋର, ଦୁନିଆ କହିବ ହଜାରେ ଥର। ଆଖି ସିନା ମୋର ସପନ ତୋର, ଦୁନିଆ କହିବ ହଜାରେ ଥର। ଆମ ବନ୍ଧୁତାରେ ନାହିଁ, ଆମ ବନ୍ଧୁତାରେ ନାହିଁ ଟିକେ ଛଳ। ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ